ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ଏକ ଲାଟେଷ୍ଟ ଅପଡ଼େଟ୍। ଯଦି ଆପଣ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମେ ଆସିଛନ୍ତି, ତଳେ ଥିବା ନାଲି ଲେଖାକୁ ଦାବି ଘଣ୍ଟି ବେଲକୁ ଟିପନ୍ତୁ, ଯାହାଫଳରେ ମୁଁ ସରକାରଙ୍କ ଯୋଜନା ପ୍ରଥମେ ଅପଲୋଡ଼ କଲେ ପ୍ରଥମେ ଦେଖିପାରିବେ। ତାହେଲେ ଚାଲନ୍ତୁ ଜାଣିବା କେଉଁ ତାରିଖରେ କାହାକୁ 2000, କାହାକୁ 4000 ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏବେ ଖବର ଆସି ପହଞ୍ଚି, ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ପିଏମ୍ କିଷାନର ଦଶମ କିସ୍ତି 2022 ଜାନୁଆରୀ 1 ତାରିଖରେ ଦିନ 12ଟାରେ କିସ୍ତି ପ୍ରଦାନ କରିବେ। ଯଦି ଆପଣ ନବମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ନବମ ଓ ଦଶମ କିସ୍ତିର ଟଙ୍କା ଏକା ସାଙ୍ଗରେ 4000 ମିଳିବ। ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କୁ ଆହୁରି ମଧ୍ୟ ସୂଚନା ଦିଆହେଇଛି eKYC ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ ଆଜି ହିଁ କରିଦିଅନ୍ତୁ, ନହେଲେ ହୁଏତ ଆପଣଙ୍କ ଦଶମ କିସ୍ତି ଟଙ୍କା ନ ମିଳିପାରେ। ଏହା କରିବା ପାଇଁ ସରକାର ବାଧ୍ୟତାମୂଳକ କରିଛନ୍ତି। ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ଆଜି ହିଁ ନିକଟସ୍ଥ CSC ବା ଜନସେବା କେନ୍ଦ୍ରରେ ଯାଇ eKYC କରିଦିଅନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଠିକ୍ ଭାବରେ ଇନଫର୍ମେସନ୍ ଦେଇପାରିଛି। ତେଣୁ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ।